ବରବାଦ ହେଉ ହେଉ ବଂଚିଗଲା କନ୍ୟା। କାରଣ ବାରାତି ନେଇ ଆସିଥିବା ବର ଥିଲା 420। ଜଣଙ୍କ ସହ ଶାରୀରିକ ସମ୍ପର୍କ, ଆଉ ଜଣଙ୍କୁ ବିବାହ। ବାଟବରଣୀ ପରେ ବରକୁ ଉଠାଇ ନେଲା ପୋଲିସ। ଖୁବ୍ ଜାକଜମକରେ ଚାଲିଥିଲା ବାରାତ, ଆଉ ନାଚଗୀତରେ ମସଗୁଲ ଥିଲେ ବରଯାତ୍ରୀ। ଡିଜେର ତାଳେ ତାଳେ ଝିକମିକ ଆଲୁଅରେ ଉଠୁଥିଲା ପଡୁଥିଲା ଗାଁ। ଢେଙ୍କାନାଳ ଜିଲ୍ଲା ଗେଙ୍ଗୁଟିଆ ଗାଁରୁ ବର ଯାଉଥିଲା ବରଗଡ଼ ବେହେରାପାଲି ଗାଁକୁ। ହଠାତ୍ ବ୍ୟାଣ୍ଡ ବାଜାରେ ଗର୍ଜି ଉଠୁଥିବା ଛୋଟିଆ ଗାଁ ବେହେରାପାଲି ପୁରା ସ୍ତବ୍ଧ ହୋଇଗଲା। କାରଣ ବାଟବରଣୀ ସରିଛି କି ନାହିଁ, ସେଠାରେ ପହଞ୍ଚି ଯାଇଥିଲେ ଭୁବନେଶ୍ୱର କମିଶନରେଟ୍ ମହିଳା ପୋଲିସ ସବ୍ ଇନ୍ସପେକ୍ଟର ଶୁଭଶ୍ରୀ ନାୟକ, ଆଉ ତାଙ୍କ ସହ ଥିଲେ ଭଟଲି ଥାନା ସବ୍ ଇନ୍ସପେକ୍ଟର ପଦ୍ମାବତୀ ମିର୍ଦ୍ଧା। ଆଉ ଉଠାଇ ନେଇଥିଲେ ବର ସାଜି ବସିଥିବା ଅଜିତ ଭୋଇଙ୍କୁ। କିନ୍ତୁ ହଠାତ୍ ଏମିତି ଦୃଶ୍ୟ ଦେଖି ଅବାକ ହୋଇଯାଇଥିଲେ ସମସ୍ତେ। ଥାନାକୁ ଆସିଥିବା ଏହି ବର ଜଣଙ୍କୁ ଦେଖନ୍ତୁ, ଯିଏକି ଭୁବନେଶ୍ୱର ଓଏସ୍ଆରଟିସିରେ ଜେଇ ଅଛନ୍ତି। ବିଗତ 2 ବର୍ଷ ହେବ ଭୁବନେଶ୍ୱରରେ ଗୋଟେ ଝିଅଙ୍କୁ ବାହା ହେବି କହି ଠକି ଚାଲିଥିଲେ। କିଛିଦିନ ଆଗରୁ ଝିଅଟି ଅଜିତଙ୍କ ନାମରେ ଭୁବନେଶ୍ୱର ମହିଳା ଥାନାରେ କେସ୍ ଦେଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଅନେକ ଥର ଶାରୀରିକ ସମ୍ପର୍କ ରଖି ଶେଷରେ ଠକି ଦେଇଥିବା ଅଭିଯୋଗ ଆଣିଥିଲେ ସମ୍ପୃକ୍ତ ଯୁବତୀ। ବର୍ତ୍ତମାନ ଅନ୍ୟ ଜାଗାରେ ବିବାହ କରୁଥିଲେ ଅଜିତ। ତେବେ ଏନେଇ ଖବର ପାଇବା ପରେ ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଭଟଲି ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଗାଁ ଲୋକ ଓ ବରଯାତ୍ରୀଙ୍କୁ ବୁଝାସୁଝା କରିବା ପରେ ସେମାନେ ଧୋକାବାଜ ବରକୁ ଛାଡ଼ି ଦେଇଥିଲେ। ତେବେ ଏହି 420 ବର ଅଜିତକୁ ବରଗଡ଼ରୁ ଭୁବନେଶ୍ୱର ନେବା ପରେ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରାଯାଇଛି। ବାଟବରଣୀ ସମୟରେ ସୁନା ଚେନ୍, ମୁଦି, ହାତଘଣ୍ଟା ପୋଲିସ ଜବତ କରିଥିଲା, ଯାହାକି ଆଜି ସକାଳେ ଝିଅ ପକ୍ଷର ଲୋକଙ୍କୁ ଭଟଲି ଥାନାରେ ହସ୍ତାନ୍ତର କରାଯାଇଛି। ବରକୁ ଯୌତୁକ ଦେବା ପାଇଁ ଏକ ଦାମୀ କାର କିଣିବା ସହ ବହୁ ଜିନିଷ କିଣିଥିଲେ ଝିଅ ଘର ଲୋକେ। ତେବେ ଝିଅର ଜୀବନ ବର୍ବାଦ ହେବା ଆଗରୁ ବଞ୍ଚିଗଲା ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।